ଏ କମିଶନର ଆମର ଯେହେତୁ ନାହାନ୍ତି, ଡାଇରେକ୍ଟର ବି ନାହାନ୍ତି, ଖାଲି ଲେଟର୍ ଏଇଠି ରିସିଭ୍ କରିକି ଯାଉଛୁ। ତ ଗୋଟେ ଭିଡ଼ିଓ ବିକି ରକି ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ୍ ହେଉଛି, ଯାହାର ମିନ୍ ହେଉଛି ଅନ୍ଧ ଘଇତା। ଏମିତି ଗୋଟେ ଭିଡ଼ିଓ ସେ ତିଆରି କରିଛନ୍ତି। ସେଟାକି ଆମେ ତାଙ୍କୁ କହିଲୁ ରିମୁଭ୍ କର, ସେ ରିମୁଭ୍ କରୁନାହାନ୍ତି। ସେ ଭିଡ଼ିଓ ମାଧ୍ୟମରେ ସେ ମ୍ୟସେଜ ଦେବାକୁ କ'ଣ ଚାହୁଁଛ ବୋଲି ପଚାରିଲୁ। ସେ କହିଲେ ଆମେ କିଛି ମ୍ୟସେଜ ଦେବାକୁ ଚାହୁଁନୁ, ଆମେ ମ୍ୟସେଜ ଦେବାକୁ ଚାହୁଁଥିଲେ ମ୍ୟସେଞ୍ଜର ଖୋଲିଥାନ୍ତୁ, ଏଇଭଳିଆ ଇଏ କଲେ। କିନ୍ତୁ ସେ ଭିଡ଼ିଓରେ ଅଛି ଯେ ବ୍ଲାଇଣ୍ଡ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନାହାନ୍ତି ଠିକ୍ସେ, ଲାଟ୍ରିନ୍ କେମିତି ବସନ୍ତି ସେ ଜାଣିପାରୁନାହାନ୍ତି। ଏସବୁ ଏମିତି ସବୁ ଜିନିଷ ସବୁ ସମାଜକୁ ବାର୍ତ୍ତା ଦିଆଯାଉଛି। ଦୟାକରି ଲୋକମାନଙ୍କ ସାମ୍ନାରେ ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲେମ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଜି ଆସିଥିଲୁ, ତା ଚ୍ୟାନେଲ୍ ବିରୁଦ୍ଧରେ କେସ୍ ଫାଇଲ୍ କଲୁ ଆମର ଡିଜାବୁଲ୍ କମିଶନର କୋର୍ଟରେ। କିନ୍ତୁ କମିଶନର ଯେହେତୁ ନାହାନ୍ତି, ଲେଟର୍ ରିସିଭ୍ କରିଦେଇଛନ୍ତି ଆଉ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଆଉ ମୁଁ ଆଶା କରୁଛି କାର୍ଯ୍ୟାନୁଷ୍ଠାନ ଏମିତି ହେଉ ଯେମିତିକି ବ୍ଲାଇଣ୍ଡ ମାନଙ୍କୁ ଏମିତି ମାନେ ଯେଉଁ ଅନ୍ଧ ଛୋଟା ଏସବୁ ଯେଉଁ ଜିନିଷ ସବୁ ଭିନ୍ନକ୍ଷମମାନଙ୍କୁ କୁହାଯାଉଛି, ସେସବୁ ଜିନିଷ ଟୋଟାଲି ବ୍ୟାନ୍ ହେଉ, ଯାହାକି 2016ର RPD act ଅନୁସାରେ ବେଆଇନ। ଏଇଟା ସବୁ ବ୍ୟାନ୍ କରାଯାଉ ଆଉ ଗଭର୍ଣ୍ଣମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରନ୍ତୁ, ଯେଉଁଥିପାଇଁ କି ଟିଭି ମିଡ଼ିଆ ବା କୌଣସି ଜାଗାରେ ଯେମିତି ଏସବୁ ଜିନିଷ ୟୁଜ୍ ନ ହେଉ କି ଏସବୁ ଶବ୍ଦ ୟୁଜ୍ ନ ହେଉ, ଆକୁ ନେଇ କେହି କମେଡ଼ି ନ କରନ୍ତୁ।